ଜଗା ଦର୍ଶନ ପାଇଁ ଏକଲା ପହଞ୍ଚିଲେ ନବୀନ। ନବୀନଙ୍କ ପାଇଁ ସମୟ ହେଲା ବଡ଼ ନିର୍ଦ୍ଦୟ, ଗୁମାସ୍ତା ସାଜିଲା ବିଶ୍ୱାସଘାତକ। ନବୀନଙ୍କୁ ଦେଖି ଲୁହରେ ଭିଜିଲା ସଭିଙ୍କ ଆଖି। ନବୀନଙ୍କ ହାତ ଧରି ମଞ୍ଚ ଉପରକୁ ପାଛୋଟି ନେଲେ ଧର୍ମେନ୍ଦ୍ର। ସମୟର ଖେଳ ବଡ଼ ବିଚିତ୍ର। କାଲି ଯିଏ ରାଜା, ଆଜି ସିଏ ରଙ୍କ। ସମୟ ମାଡ଼ରେ ବିନା ଦୋଷରେ ବି ଦଣ୍ଡିତ ହେବାକୁ ପଡ଼େ। ଏହାର ନିଚ୍ଛକ ଉଦାହରଣ ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିଛି। ଦିନେ ଯିଏ ରଥଯାତ୍ରା ସୁରୁଖୁରୁରେ ସାରିବା ପାଇଁ ଆକାଶ ପାତାଳ ଏକ କରିଦେଉଥିଲେ, ଆଜି ସିଏ ସାଧାରଣ ଅତିଥି ହୋଇ ରଥଟଣା ଦେଖିବାକୁ ପୁରୀ ପହଞ୍ଚିଥିଲେ। ହଁ ଆଜ୍ଞା, ଆମେ ଓଡ଼ିଶାର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ କହୁଛୁ। ସେବାୟତଙ୍କ ଅନୁରୋଧ ରଖି ଆଜି ନବୀନ ପଟ୍ଟନାୟକ ପୁରୀରେ ରଥଯାତ୍ରା ଦେଖିବା ପାଇଁ ପହଞ୍ଚିଥିଲେ। ସାଧାରଣ ଭାବେ ମଞ୍ଚ ତଳେ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଣାମ କରିବା ସହ ମଞ୍ଚ ଉପରେ ବସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟପାଳ ରଘୁବର ଦାସଙ୍କୁ ପ୍ରଣାମ କରିଥିଲେ। ଆଉ ନବୀନଙ୍କୁ ଦେଖି ମଞ୍ଚ ଉପରେ ଛିଡ଼ା ହୋଇଯାଇଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅତିଥିଗଣ। ତେବେ ନବୀନଙ୍କୁ ପାଛୋଟି ନେବାକୁ ମଞ୍ଚ ଉପରୁ ତଳକୁ ଓହ୍ଲେଇ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନଙ୍କ ହାତ ଧରି ମଞ୍ଚ ଉପରକୁ ଧରି ନେଉଥିଲେ ଧର୍ମେନ୍ଦ୍ର। ତେବେ ଏବେ ବି ନବୀନଙ୍କ ଲୋକପ୍ରିୟତା ପୂର୍ବ ଭଳି ରହିଛି, ତାହା ଏହି ଭିଡିଓକୁ ଦେଖି ଜାଣିହୁଏ। ନବୀନଙ୍କୁ ଭେଟିବା ପାଇଁ ସେବାୟତ ଜନତା ରୁଣ୍ଡ ହୋଇଥିଲେ। ବ୍ୟାରିକେଡ୍ ସେପଟେ ରହି ହାତ ହଲେଇ ନବୀନ ନବୀନ ହେଉଥିଲେ। ହେଲେ ଆଜି ନବୀନଙ୍କ ସହ ନଥିଲେ ତାଙ୍କୁ ବର୍ବାଦ କରିଥିବା ଗୁମାସ୍ତା ପାଣ୍ଡିଆନ। ବିଶ୍ୱାସରେ ବିଷ ଦେଇ ନବୀନଙ୍କୁ ଆଜି ହରେଇ ଦେଇଛନ୍ତି ତାମିଲ ଗୁମାସ୍ତା ପାଣ୍ଡିଆନ। ହେଲେ ନବୀନ ସ୍ଥିତପ୍ରଜ୍ଞ, ସେ ନିଜ ହାରକୁ ସ୍ୱାଗତ କରିଛନ୍ତି ସତ। ହେଲେ ନବୀନ ବାବୁଙ୍କ ଏହି ଅସହ୍ୟତା ଦେଖି ଓଡ଼ିଆ ଲୋକଙ୍କ ଆଖି ଭିଜି ଯାଉଛି। ଲୋକଙ୍କ ମନରେ ନବୀନ ହିରୋ ହୋଇ ରହିଥିଲେ ଆଉ ରହିବେ, ଏଥିରେ ସନ୍ଦେହ ନାହିଁ। ହେଲେ ବିଶ୍ୱାସଘାତକ ପାଣ୍ଡିଆନକୁ କ୍ଷମା ଦେବେନି ଏ ଓଡ଼ିଶା ଜାତି କି କୋଟି କୋଟି ନବୀନ ପ୍ରେମୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,